ଆମେ ଡିସ୍କସନ୍ କରିବା 5 ଏର 11 ନମ୍ବର ନା ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ତେବେ ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ଆମେ ନିର୍ଣ୍ଣୟ କରିବା। ତମେ ପ୍ରଥମେ ଦେଖିବା, ଏଇଟା ଯଦି ଚକ ହୁଏ ତାହେଲେ ବହିର୍ବ୍ୟାସ ଦେଇଛି, ବ୍ୟାସାର୍ଦ୍ଧ ଦେଇନି, ବହିର୍ବ୍ୟାସ ଦେଇଛି। ତାମାନେ ଆମକୁ ଦେଇଛି କ'ଣ? 2r, 2r is equal to 42 cm। ଆମକୁ ପ୍ରଥମେ ଆର୍ ବାହାର କରିବାକୁ ପଡ଼ିବ। ଆର୍ କେତେ ହେଇଯିବ ନା 21 cm, କାରଣ ଅଧା। ଯଦି ଚକାଟି ଆମର ଘୁରେ, କେତେ ଥର ଘୁରୁଛି ନା 80 ଥର, ତାହେଲେ 80 ଥର ମାନେ ସେ ଥରକରେ କେତେ ବାଟ ଅତିକ୍ରମ କରୁଛି, ଆମକୁ ସେଇଟା ପ୍ରଥମେ ଜାଣିବାକୁ ହେବ। ତ କେମିତି ବାହାର କରିବା ନା ପ୍ରଥମେ ଜାଣିବା ତା'ର ପରିଧି କେତେ। ଯଦି ଆମେ ବୃତ୍ତର ପରିଧି ଜାଣିବା, ତାହେଲେ ସେ ଗୋଟେ ଥର ଯଦି ବୁଲୁଛି ତାହେଲେ ସେ କେତେ ବାଟ ଅତିକ୍ରମ କରୁଛି ତାହେଲେ ଆମେ ଜାଣିପାରିବା। ତାହେଲେ ଆର୍କୁ ନେଇକି ବୃତ୍ତର ପରିଧି କେତେ ହେବ ନା 2 pi r is equal to 2 ଗୁଣନ 22/7 ଗୁଣନ ଆର୍ ହେଉଛି କେତେ? 21। ତାହେଲେ ଏଇଟା ହେଇଯିବ କେତେ? 132। ତ ସେ ଯାଉଛି ଗୋଟେ ଥରରେ 132 ସେଣ୍ଟିମିଟର, ବୁଝିଲା? ଗୋଟେ ଥରେ ଯାଉଛି କେତେ? 132 ସେଣ୍ଟିମିଟର। ତା ମାନେ ସେ 80 ଥରେ ଯିବ କେତେ ନା 132 ଗୁଣନ 80। ତାହେଲେ ହଜାରେ ବା 10,560 ସେମି, ବୁଝିଲା? ତାହେଲେ ଆମକୁ ଏତିକି ସେମି ଯଦି ଦେଲା, ତାହେଲେ କେତେ ମିଟର ସେ ଯାଉଛି ଜାଣିବା ଦରକାର ନା ଏ ଗୋଟେ ମିଟର ଆମର କେତେ ସେମି ନା 100 ସେମି। ତାହେଲେ ସେ ଯିବ କେତେ ନା 105 ମିଟର 60 ସେମି, 105 ମିଟର 60 ସେମି। ତେବେ ଆମକୁ ଦେଖିବାର ଅଛି କ'ଣ ନା ସେ ଯଦି 105 ମିଟର 60 ସେମି ଯାଏ, ତେବେ କେତେ ମିନିଟ୍ ଯାଉଛି ନା ଗୋଟେ ମିନିଟ୍ରେ। ତ ଗୋଟେ ମିନିଟ୍ରେ ଯାଉଛି କେତେ ନା 105 ମିଟର 60 ସେମି। ତାହେଲେ ଆମେ ତାକୁ ସେକେଣ୍ଡରେ କନଭର୍ଟ କରିବା। ତାହେଲେ ସେକେଣ୍ଡ ମାନେ 60 ସେକେଣ୍ଡରେ ସେ କେତେ ଯିବ ନା ସରି, ଗୋଟେ ମିନିଟ୍ରେ ଯଦି ଯାଉଛି ତାହେଲେ ଆମକୁ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ ଗୋଟେ ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ତାହେଲେ 60 ମିନିଟ୍ ଯିବ 105 ମିଟର ଇଣ୍ଟୁ 60, ତ କେତେ ହେବ? ତ ଆମେ ଏଠି 105 ମିଟର 60 ସେମିରେ ଯଦି 60 ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଆନ୍ସର୍ ବାହାରିବ କେତେ ନା 3000। ଆମର ଆନ୍ସର୍ ବାହାରିବ, ସରି, ଆମ ଆନ୍ସର୍ ବାହାରିବ 6336 ମିଟର। ତାମାନେ ଗୋଟେ ଘଣ୍ଟାରେ ସେ ଏତିକି ବାଟ ଅତିକ୍ରମ କରିବ। ତାମାନେ ବେଗ କେତେ ତାର? 6336 ମିଟର। ତ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଲା ବା କୋଶ୍ଚିନ୍ ଦେଲା ନା ଗୋଟେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି 4:1। ତ ପରିଧିର ଅନୁପାତ ଦେଇଛି 4:1, ଆଉ 440 ମିଟର ରାସ୍ତା ସେ ଯଦି ଅତିକ୍ରମ କରୁଛି, ଆଉ ସାନ ଚକଟି ବଡ଼ ଚକଠାରୁ 15 ଥର ଅଧିକା ବାଟ ଅତିକ୍ରମ କରୁଛି ବା ଅଧିକ ଥର ସେ ଘୁରୁଛି, ତାହେଲେ ଉଭୟର ପରିଧି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଆମେ ଯଦି ଚିତ୍ରକୁ ପ୍ରଥମେ ଦେଖିବା, ଏଇଟାଙ୍କର ପରିଧିର ଅନୁପାତ ଦେଇଛି। ତ ପରିଧିର ଅନୁପାତ ଦେବା ଯାହା, ତାମାନେ ତାର ଯଦି ଆମେ ଡିଭାଇଡ଼ କରିବା ତାହେଲେ 2 pi r by 2 pi r କଟିଗଲେ ଆର୍ ଇସ୍ ଟୁ ଆର୍, ତାମାନେ ବ୍ୟାସାର୍ଦ୍ଧର ଥିବା ଅନୁପାତ ଦେଇଦେଇଛି କେତେ? 4:1। ତ 4:1। ତ ମନେକର ଛୋଟ ବ୍ୟାସାର୍ଦ୍ଧ ବା ସ୍ମଲ୍ ଆର୍ ହେଉଛି ଏକ୍ସ ଆଉ ବଡ଼ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେଉଛି 4x ହେଲେ, ତ ଦୁହିଁଙ୍କର ଯଦି ଏକ୍ସ ହେଲା ତାର ପରିଧି କେତେ ହେଇଯିବ ନା 2 ପାଇ ଏକ୍ସ, ଆ ପରିଧି କେତେ ହେଇଯିବ ନା 2 ପାଇ 4x। Clear? ତେବେ ସେମାନେ ଦୁଇଟି ଚକା ଗୋଟିଏ ରାସ୍ତା ଅତିକ୍ରମ କରନ୍ତି, ସେଟା ହେଉଛି କେତେ? 440 ମିଟର।
ଯଦି 40 40 ମିଟର ରାସ୍ତାକୁ ଦୁଇଟି ପରିଧି ବିଶିଷ୍ଟ ବୃତ୍ତ ଅତିକ୍ରମ କରନ୍ତି, ତେବେ ସାନ ବୃତ୍ତଟି ଅତିକ୍ରମ କରିବ କେତେରେ ନା କେତେଥର ଘୁରିଥିବ ନା 440 ବାଇ 2 ପାଏ ଏକ୍ସ। ବଡ଼ ବୃତ୍ତଟି ଘୁରୁଥିବ 440 ବାଇ 2 ପାଏ 4 ଏକ୍ସ। ତାହେଲେ ଯେହେତୁ ସାନଟା ଅଧିକ ଥର ଘୁରିଛି, ତାହେଲେ ଆକୁ ଏଇଥିରୁ ମାଇନସ୍ କଲେ ଆମର 15 ବାହାରିବ। ତାହେଲେ 440 ବାଇ 2 ପାଏ ଏକ୍ସ। ତ ଭଲ ଭାବେ କରିବା, 440 by 2 pi x minus 440 by 2 pi 4x is equal to 15। ତାମାନେ ଆମର ଯଦି 440 କମନ୍ ଯାଏ, ଲସାଗୁ ଯିବ 2 ପାଏ 4x। ତ ଏଠି 4 minus 1 is equal to 15। ତାମାନେ 3 by 2 pi 4x is equal to 15 by 440। ତେବେ ଆଉ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ନା 2 pi 4x is equal to 440 into 3 divided by 15। ଖାଲି ଏକ୍ସ କେତେ ହେଇଯିବ ନା 440 ଗୁଣନ 3 ଗୁଣନ, ଏଇଟା ହେବ 22 ବାଇ 7ଟା ଓଲଟିଯିବ, 7 ବାଇ ତଳେ ରହିବ 15 ଗୁଣନ 4, ଠିକ୍ ଅଛି, ଗୁଣନ 2 ଗୁଣନ 22। ତାହେଲେ ଏଠି ସିଧାସଳଖ ଭାବେ କେତେ କଟିଯିବ ନା 22 ଦୁଣେ 44, 20, 2 ଦଶା, 3 ପଞ୍ଚା, 5 ଦୁଗୁଣେ, ଠିକ୍ ଅଛି। ତାହେଲେ 2 ସତା 14, 14 ବାଇ 4 ବା 7 ବାଇ 2। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର ନା 7 ବାଇ 2 ବାହାରିବ, ଠିକ୍ ଅଛି। ଯଦି ଏକ୍ସର ଭ୍ୟାଲୁ 7 ବାଇ 2 ବାହାରିଲା, ତ ଆମକୁ ନିର୍ଣ୍ଣୟ କ'ଣ କରିବାର ଅଛି ନା ପ୍ରତ୍ୟେକର ପରିଧି ନିର୍ଣ୍ଣୟ କରିବା। ତାହେଲେ 2 ପାଏ ଏକ୍ସକୁ ନେଇକି ପରିଧି କେତେ ହେବ ନା 2 ଗୁଣନ 22 ବାଇ 7 ଗୁଣନ 7 ବାଇ 2। ତାହେଲେ କେତେ ହେବ ନା 22 ମିଟର। ଆଉ ଯେଉଁଟା ଆମେ ନେଇଥିଲେ 2 ପାଏ 4 ଏକ୍ସ, ତାର ପରିଧି କେତେ ବାହାରିବ ନା 2 ଗୁଣନ 22 ବାଇ 7 ଗୁଣନ 7 ବାଇ 2 ଗୁଣନ 4। ତ କେତେ ବାହାରିବ? 88 ମିଟର, ଠିକ୍ ଅଛି। ତ ଏଇଟା ଆମର ହେଲା ଆନ୍ସର୍, ଦୁଇଟାଙ୍କର ଆମେ ପରିଧି ନିର୍ଣ୍ଣୟ କଲେ। ତ ଅର୍ଦ୍ଧବୃତ୍ତାକାର ଜମି ମାନେ ତାମାନେ ତଳଟା 2 ଆର୍, ଉପରଟା ପାଏ ଆର୍, କାରଣ 2 ପାଏ ଆର୍ ଅଧା ହେଉଛି ପାଏ ଆର୍। ତଳଟା ଆର୍ ମାନେ ଏଇଠୁ ବ୍ୟାସାର୍ଦ୍ଧ ଆର୍, ଏଠୁ ବ୍ୟାସାର୍ଦ୍ଧ ଆର୍। ତାହେଲେ ତା ପରିସୀମା କେତେ ହେବ ନା ପାଏ ଆର୍ ପ୍ଲସ୍ 2 ଆର୍। ତାକୁ ଆମେ ସର୍ଟକଟ୍ରେ ଲେଖିପାରିବା r whole into pi plus 2। ତ ଏଇ ପରିସୀମାଟା ଆମେ କେମିତି ପାଇବା ନା ଦେଇଛି ସେ 75 ପଇସାରେ ମିଟର ପିଛା ଖର୍ଚ୍ଚ ହେଉଛି କେତେ ଟଙ୍କା ନା 216 ଟଙ୍କା, ଠିକ୍ ଅଛି। ତାହେଲେ 75 ପଇସାରେ ଖର୍ଚ୍ଚ ହେବ କେତେ ନା 21,600 ପଇସା। ତ କେତେ ମିଟର ପିଛା ନା ଯଦି ଆମେ 21,600ରେ ଡିଭାଇଡ଼େଡ଼ କରିଦେବା 75, ତାହେଲେ ଆମକୁ ଆନ୍ସର୍ ଆସିବ କେତେ? 288 ମିଟର। କେତେ ନା 288 ମିଟର। ତେବେ ଆମକୁ ଲେଖିବାକୁ ପଡ଼ିବ କେତେ ନା ତା ପରିସୀମା କେତେ ବାହାର କରିଲେ ନା r whole into pi plus 2 is equal to 288 metre. ତେବେ ଆର୍ ହୋଲ୍ ଇଣ୍ଟୁ 22 ବାଇ 7 ମିଶାଣ 2 is equal to 288 metre. ତାହେଲେ ଆର୍ ହୋଲ୍ ଇଣ୍ଟୁ 7 ଗଲେ ଇଏ ରହିଯିବ ଉପରେ କେତେ ନା 36, ଠିକ୍ ଅଛି। 36 is equal to 288 metre. ତାହେଲେ ଆର୍ କେତେ ହେଇଯିବ ନା ଆର୍ ହେଉଛି 288 ଗୁଣନ 7 ବାଇ 36। ତ ଯଦି ଆମେ ଡିଭାଇଡ଼ କରିବା ତା 2ରେ ହେଲେ ଏଟା 18, 2 କେ 2, 144, ତ 18 ଅଷ୍ଟା ଆମର ଆର୍ ଭ୍ୟାଲ୍ୟୁ କେତେ? 56 ମିଟର। ଯେହେତୁ ଆର୍ ଭ୍ୟାଲ୍ୟୁ ଆମର ବାହାରିଲା 56 ମିଟର, ଆମକୁ ପଚାରିଛି କ'ଣ ନା ଏହାର ବ୍ୟାସ। ତ ବ୍ୟାସ କେତେ ହେଇଯିବ ନା ବ୍ୟାସ is equal to 2 R, ତାହେଲେ 2 ଗୁଣନ 56 is equal କେତେ ନା 112 ମିଟର। ତ ଆମ ବ୍ୟାସର ଭ୍ୟାଲୁ କେତେ ବାହାରିଲା ନା 112 ମିଟର। ତ ଏତିକି ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଛେ 13 ନମ୍ବର ପର୍ଯ୍ୟନ୍ତ। ତ ନେକ୍ସଟ କ୍ଲାସ୍ରେ ଦେଖିବା ନେକ୍ସଟ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ।